ବୁଡ଼ାଇଲା ତିତଲି। ରାଜ୍ୟରେ ଲଗାଣ ବର୍ଷା ଥମିବାର ନାଁ ନେଉନି। ଫଳରେ ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା। ଧୋଇଯାଇଛି ରାସ୍ତା, ଭାଙ୍ଗିଛି ପୋଲ, ଜଳବନ୍ଦୀ ହୋଇଛନ୍ତି ହଜାର ହଜାର ଲୋକ।
ଲଗାଣ ବର୍ଷାରେ ଗଞ୍ଜାମରେ ବନ୍ୟା। ଜିଲ୍ଲାର 200ରୁ ଅଧିକ ଗାଁ ଜଳବନ୍ଦୀ। ଭାସିଯାଇଛି କଳିଙ୍ଗଦଳ ଆନିକଟ ଉପରେ ଥିବା ସେତୁ। ବାହୁଦା ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଧୋଇଯାଇଛି ସେତୁ। ଫଳରେ 15ଟି ଗାଁକୁ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ଶେରଗଡ଼ ବ୍ଲକର 100ରୁ ଅଧିକ ଗାଁ ରହିଛି ପାଣି ଘେରରେ। ସୋରଡ଼ା ବ୍ଲକର ଅନେକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। କଙ୍କଣ ସାହିରୁ ଭାସି ଯାଇଥିବା ଗୋଟିଏ ପରିବାରର 6 ଜଣ ସଦସ୍ୟଙ୍କ ପତ୍ତା ଏଯାଏଁ ମିଳୁନାହିଁ। ସମସ୍ତଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରୁଛି ପ୍ରଶାସନ। ସୋରଡ଼ା ବ୍ଲକର 60ଟି ଗାଁ ସହ କବିସୂର୍ଯ୍ୟ ନଗରର 2ଟି, ବେଲଗୁଣ୍ଠାର 5ଟି, ଭଞ୍ଜନଗରର 4ଟି ଗାଁରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି।
6 ଜଣ ଭାସି ଯାଇଛନ୍ତି, ଏଯାବତ୍ ଜଣା ପଡ଼ିନାହିଁ।
ଆମର ତାଙ୍କ ସହିତ କଣ୍ଟାକ୍ଟ ହେଇପାରୁନଥିଲା, ଯାହା ଲେଟେଷ୍ଟ ଥିଲା, ବଟ୍ ଆଜ୍ ଅଫ୍ ନାଉ କିଛି କନଫର୍ମ ହେଇନି। ସେଠି ଆମର ସବ୍ କଲେକ୍ଟର ଭଞ୍ଜନଗର ମୁଭ୍ କରିଛନ୍ତି, ଓଡ୍ରାଫ୍ ଟିମ୍ ସହିତ ରାତିରେ ଷ୍ଟେସନ ଥିଲେ, ସେ ମୁଭ୍ କରିଛନ୍ତି।
ତିତଲି ପ୍ରଭାବରୁ ମୁକୁଳି ପାରିନି ଗଜପତି। ଝଡ଼ ପରେ ଏବେ ଦାଉ ସାଧିଛି ବନ୍ୟା। ମହେନ୍ଦ୍ର ତନୟା ନଦୀ ଫୁଲିବାରୁ ପାରଳାଖେମୁଣ୍ଡି ସହରର ତଳି ଅଞ୍ଚଳ ସମେତ ଗୋସାଣୀ ବ୍ଲକର କେରାଣ୍ଡି ବାଘଶଳା ପଞ୍ଚାୟତ ହୋଇଛି ଜଳବନ୍ଦୀ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଅଗ୍ନିଶମ କର୍ମଚାରୀ। ଏବେ ସୁଦ୍ଧା 500ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ। କାଶୀନଗରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବଂଶଧାରା। କନ୍ଧମାଳରେ ବର୍ଷା ବିତ୍ପାତ। ବିଶିପଡ଼ା ବଡ଼ ନଦୀ ପିଲାସାଲୁଙ୍କି ନଦୀରେ ବୃଦ୍ଧି ପାଇଛି ଜଳସ୍ତର। ଫଳରେ ପାଖ ଗାଁର ଲୋକେ ଛାନିଆ। ପେଞ୍ଜି ସାହି ନିକଟରେ ନାଳରେ ଭାସିଯାଇ ଜଣଙ୍କର ମୃତ୍ୟୁ ହୋଇଛି। ବିଶିପଡ଼ା ବ୍ରିଜରେ ଫାଟ ସୃଷ୍ଟି ହୋଇଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି।
ପାରଳାଖେମୁଣ୍ଡିରେ ଆମର ମହେନ୍ଦ୍ର ତନୟାରେ ଆସିଲା ପରେ, ପାଣି ଆସିଲା ପରେ ତଳ ଅଞ୍ଚଳ ଗୁଡ଼ା ଇନଣ୍ଡେଟ୍ ହେଇଯାଇଛି। ଆମର NDRF team ଏବେ ଅପରେସନ୍ସ କରୁଛନ୍ତି, ଯେଉଁମାନେ ଷ୍ଟ୍ରାଣ୍ଡେଡ୍ ହେଇଯାଇଛନ୍ତି ତାଙ୍କୁ ନେଇ ଆସିବେ ବାହାରକୁ।
ବର୍ଷା ଜୋର ହେଇକରି ଆର୍ ପାଣି ପବନରେ ଖାଇବା ପିଇବାର ଅସୁବିଧା, ଆଉ ଗାଈ ଛେଳି ମେଣ୍ଢା ଖାଇବା ପିଇବା ଅସୁବିଧା, ମଣିଷ ଅସୁବିଧା, ଆଉ ପାଣି ପବନରେ ଆମେ କୁଆଡ଼େ ଯାଇପାରୁନାହିଁ ନା ଖାଇପାରୁନାହିଁ ନା କିଛି।
2 ଦିନର ଲଗାଣ ବର୍ଷାରେ ବେହାଲ ନୟାଗଡ଼। ଜିଲ୍ଲାର ସମସ୍ତ ନଦୀ ବିପଦ ସଂକେତ ଉପରେ। ଦଶପଲ୍ଲା, ରଣପୁର, ଭାପୁର, ଓଡ଼ଗାଁ, ନୂଆଗାଁ, ଖଣ୍ଡପଡ଼ା, କଣିଆ ବ୍ଲକରେ ବନ୍ୟା ସ୍ଥିତି। ଘରେ ପଶିଛି ପାଣି, ରାସ୍ତାରେ ଛୁଟୁଛି ପାଣିର ସୁଅ। ସଦର ବ୍ଲକର ଭାଟସାହି ଚଣ୍ଡୀବସ୍ତ ଗାଁରେ ପଶିଛି ପାଣି। ଦର୍ପନାରାୟଣପୁରକୁ ସଂଯୋଗ କରୁଥିବା ରାସ୍ତାର ଗମ୍ଭାରୀଡିହି ନିକଟରେ ପାଣି ସୁଅ ଛୁଟୁଛି। ରଣପୁର ବ୍ଲକର ପଟିଆ କେନ୍ଦୁଆ ରାସ୍ତାରେ 3 ଫୁଟର ପାଣି ଚାଲିଛି।
ତ ସାପୁଆର ଓଭରଫ୍ଲୋ ମାନେ ବିଭିନ୍ନ ଯେଉଁ ଚ୍ୟାନେଲରୁ ଆସିକି ହଠାତ୍ ବୃଦ୍ଧି ପାଇଛି ଜଳସ୍ତର, ତାଦ୍ୱାରା ବି ଆଫେକ୍ଟେଡ଼ ହେଇଛି କିଛି ଗାଁ। ତେଣୁ ଆମେ ଉପସ୍ଥିତ ଅଛୁ, ଦେଖୁଛୁ, ସତର୍କ ବି ଅଛୁ ଏବଂ ଦରକାର ପଡ଼ିଲେ ଯେଉଁ ଗାଁରେ ମାନେ ଲୋକମାନେ ଆଫେକ୍ଟେଡ଼ ଅଛନ୍ତି ରିଲିଫ୍ ବି ମାନେ ଦେବାର ବ୍ୟବସ୍ଥା କରିଛୁ। ପ୍ରଶାସନ ସଚେତନ ଅଛି।
ଲଗାଣ ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି। କେତେ ଜାଗାରେ ପାଣି ପଶିଯାଇଛି ଆଉ କିଛି ଘର ବି ଭାଙ୍ଗି ଥାଇପାରେ, ଧାନ ଫସଲ ବି ନଷ୍ଟ ହେବାର ସମ୍ଭାବନା ରହୁଛି। ତେଣୁ ଆମେ ସବୁ ଫିଲ୍ଡ ଅଫିସିଆଲମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେଲେ ଆମେ ଯଥାଶୀଘ୍ର SRCଙ୍କ ପାଖକୁ ପଠାଇବୁ।
କଟକ ଜିଲ୍ଲା ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଓ ବାଙ୍କି ବ୍ଲକରେ ହୋଇଛି ପ୍ରବଳ ବର୍ଷା। ବାଙ୍କି ଶିମିଳିପୁରରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ରାସ୍ତା ଉପରେ ଚାଲୁଛି 3 ଫୁଟର ପାଣି। ତିଗିରିଆ ବ୍ଲକ ଗୋଡ଼ିଝରିଆ ଗାଁରେ ସାପୁଆ ନଈ ପାଣିରେ ବୁଡ଼ିଛି ଶହ ଶହ ଏକର ଧାନ ଫସଲ। ମାଟିକୋଟ ମହାକାଳବସ୍ତ ଗାଁରେ ପଶିଛି ବନ୍ୟା ଜଳ। ତିଗିରିଆ ହାଟମାଳ ଗାଁରେ ମୁଣ୍ଡିଆ ପାହାଡ଼ ଧସିବାରୁ ଆହତ ହୋଇଛନ୍ତି ଗୋଟିଏ ପରିବାରର 3 ଜଣ। ସେହିପରି ଲଗାଣ ବର୍ଷାରେ ଖୋର୍ଦ୍ଧା ଜିଲ୍ଲାର କିଛି ଗାଁରେ ଛୁଟିଛି ପାଣିର ସୁଅ। Bureau report, News 18 Odia.